ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା, ଯେଉଁଟା ରହିଛି ଆପଣଙ୍କର ଆପକମିଂ, କହିବାକୁ ଗଲେ ଆପଣଙ୍କର ଆଗକୁ ଆସିବାର ଅଛି। ତ ଯେଉଁମାନେ ବି ଆପଣଙ୍କର SSC GD, ଆମର SSC SI GD ଯେଉଁଟା କହିବା, UPSC CAPF SC, ଆପଣଙ୍କର ଭେରାଇଟି ଭେରାଇଟି ପୋଷ୍ଟ ରହିଛି। ତ ସେଇ ପୋଷ୍ଟ ପାଇଁ ଯେଉଁମାନେ ବି ଅପକମିଂ ଅର୍ଥାତ୍ ଇଚ୍ଛୁକ ଅଛନ୍ତି ଯେ ଆପଣଙ୍କର କେବେ ଆସିବ, କ'ଣ କଥା, ତ ପ୍ରକୃତ ଦେଖନ୍ତୁ, ଏପର୍ଯ୍ୟନ୍ତ କ'ଣ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆକ୍ସନ୍ ନେଇଛି, ଅର୍ଥାତ୍ ଯେଉଁ ଆସିବ କି ନାହିଁ, ସେ ବିଷୟରେ ଗୋଟେ RTI ମଗାଇଥିଲା। ତ ସେ RTI ସୂଚନା ଅନୁସାରେ ଆପଣଙ୍କୁ ଗୋଟେ ନୋଟିସ୍ ଆସିଛି। ଦେଖନ୍ତୁ, ଯେଉଁଟାକି ସବଜେକ୍ଟ ରହିଛି application under RTI to Information Act, ଏତିକି। ତ ଏହା ଦେଖିପାରୁଥିବେ, ଡେଟେଡ଼ ମଧ୍ୟ ଆପଣଙ୍କର 20 ସେପ୍ଟେମ୍ବର 2023ରେ ଅଲରେଡ଼ି, ଠିକ୍ ଅଛି, ଆଉଟ୍ ହେଇଛି, ଯେଉଁଟାକି RTI matter ଏଇଟା, ଠିକ୍ ଅଛି। ଆଉ ଗୋଟେ ଦେଖିପାରୁଥିବେ, Minister of Home Affairs, Police Two Division for Policy Desk ଅନୁସାରେ ଅଛି। ତ ଆମେ ଲକ୍ଷ୍ୟ କରିବା, ଯେଉଁ reference online RTI application registered ହେଇଥିଲା, ସେ ବିଷୟରେ କ'ଣ ଇନଫର୍ମେସନ୍ ପ୍ରୋଭାଇଡ଼ କରେ ଦେଖନ୍ତୁ। ଦେଖନ୍ତୁ, ନେମ୍ ଅଫ୍ ଫୋର୍ସ ଯେଉଁଟାକି ଅଛି ଆମର CRPF, ଠିକ୍ ଅଛି, BSF, Border Security Force, Central Reserve Police Force ଗଲା, ITBP, Indo Tibetan Border Police Force, ସଶସ୍ତ୍ର ସୀମା ବଳ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ତ ଏଆର୍ ଏସବୁରେ ଆସାମ ରାଇଫଲ୍ କହିପାରିବା। ତ ଏସବୁରେ ଯେଉଁ ଆପଣଙ୍କର ଆବଶ୍ୟକ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ଦେଖନ୍ତୁ, ଟୋଟାଲ୍ ଅଛି, ବହୁତ ବଡ଼ ଖୁସିର ଖବର କହିଲେ ବି ଚଳେ। ତ ଟୋଟାଲ୍ ଭ୍ୟାକେନ୍ସି ଆମେ ଦେଖିବା ପାଇଁ ଗଲେ ଆପଣଙ୍କର ଅଛି 84,866। ତ CRPFରେ ଦେଖିପାରୁଥିବେ ଯେମିତିକି 29,283 ଅଛି। ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଅଛି 19,987ଟି ଭ୍ୟାକେନ୍ସି, ଠିକ୍ ଅଛି। ଏବଂ ITBPରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର BSFରେ ଗଲା। ITBPରେ ଅଛି ଆପଣଙ୍କର 4142, ଠିକ୍ ଅଛି। ଏବଂ ସଶସ୍ତ୍ର ସୀମା ବଳରେ ମଧ୍ୟ ଅଛି 8273, ଦେଖିପାରୁଥିବେ ଏଠି। CISF, central industrial security ଫୋର୍ସରେ ଅଛି 19,000 ଭ୍ୟାକେନ୍ସି ଆସିବାକୁ ଯାଉଛି, ଦେଖିପାରୁଥିବେ ଉପରେ, ଠିକ୍ ଅଛି, ଯେଉଁଟାକି ଏଇଟା ଏଇ ଫର୍ମାଟ୍ଟା, ଠିକ୍ ଅଛି। ଆମର ଆସାମ ରାଇଫଲରେ ମଧ୍ୟ ଅଛି 3706ଟି ଭ୍ୟାକେନ୍ସି। ତ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଯେଉଁମାନେ ବି ଆପଣଙ୍କର ପ୍ରିପାରେସନ୍ ହେଉଛନ୍ତି, ତ ଭଲ କରି ପ୍ରିପାରେସନ୍ ହୁଅନ୍ତୁ, ଯେଉଁଟାକି ଆଗକୁ ତ ଆସିବାକୁ ଯାଉଛି। ତ ଉଚିତ ମାତ୍ରାରେ ପ୍ରିପାରେସନ୍ ହେଇକି ରହିଲେ ଆପଣ ଆଗକୁ ପୋଷ୍ଟ ଆପ୍ଲାଏ ସହିତ ଆପଣଙ୍କର ଗୋଟେ ନେଇପାରିବେ ଯେଉଁ ସ୍ଥାନ କହିପାରିବି। ତ ତା ନୋଟିଫିକେସନ୍ ଦେଖନ୍ତୁ, ତ କେବେ ଆସିବ ଏବଂ କେମିତି ଆପଣ ଆପ୍ଲାଏ କରିବେ, ତା ସହିତ କ'ଣ ଡିଟେଲ୍ସ କ୍ରାଇଟେରିଆ ରହିବ, ତ ଆପଣ ଏସବୁ ତଥ୍ୟ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ନିଶ୍ଚୟ। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ତଳେ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ସେ ଲିଙ୍କ୍ରେ ଆପଣ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହୋଇପାରିବେ, ଯାହାଫଳରେ ଏମିତିକା ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇବାକୁ ଲାଗିବେ ଏବଂ କେଉଁଦିନ ଆପଣ ଆସିବାକୁ ଯାଉଛି, ଏହାର ଯେଉଁ ଇନଫର୍ମେସନ୍ ପାଇବାକୁ ଚାହାନ୍ତି, ନିଶ୍ଚୟ ଆପଣ ପାଇପାରିବେ। ତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ବି ଆପଣଙ୍କର ଆଶା କରି ଅଛନ୍ତି ଯେଉଁ ଡିଫେନ୍ସ ଜବ୍ ପାଇଁ, ଠିକ୍ ଅଛି। ତ ବହୁତ ବଡ଼ ଡିଫେନ୍ସ ସେକ୍ଟରରେ ଜବ୍ ଆସିବାକୁ ଯାଉଛି। ଯେଉଁମାନେ ବି ଆଶା ଅଛନ୍ତି, ନିଶ୍ଚୟ ଆପଣ ଲାଗି ରୁହନ୍ତୁ, ଠିକ୍ ଅଛି। ତ ତା ନୋଟିଫିକେସନ୍ ଦେଖନ୍ତୁ, ଆଉ ଟିକେ ଅଛି କ'ଣ, ତା notification for constable GD examination 2024, details of vacancies contained therein is likely to be issued by SSC in the month of November, December. ଦେଖନ୍ତୁ, ନଭେମ୍ବର ଅର୍ଥାତ୍ ଆପଣ ସେପ୍ଟେମ୍ବର ସରିବାକୁ ଗଲାଣି, ଡିସେମ୍ବର ତ ଆସୁଛି, ତ ନଭେମ୍ବର ଡିସେମ୍ବରରେ ଆପଣଙ୍କ ପବ୍ଲିଶ ହେବ କ'ଣ ନା କନଷ୍ଟେବଳ GD ପାଇଁ 2024 ପାଇଁ। ଓକେ, SSC GD ଆସିବାକୁ ଯାଉଛି, ଖୁବ୍ ଶୀଘ୍ର ଆପଣଙ୍କର ଆସିବ। ତ ଆଶା କରିବି ଆପଣମାନଙ୍କ ପାଇଁ ଯେଉଁ ସୂଚନା ମୁଁ ପ୍ରୋଭାଇଡ଼ କଲି ତାହା ବହୁତ ହେଲ୍ପଫୁଲ୍ ହେବ ବୋଲି ଏବଂ ଯେଉଁମାନଙ୍କୁ ମଧ୍ୟ ଆପଣ ଯାହା ପାଇଁ କହିବି, ଯାହା ପାଇଁ ବି ହେଲ୍ପଫୁଲ୍ ହେବାର ଆବଶ୍ୟକତା ଆପଣଙ୍କୁ ଲାଗୁଛି ଯେ ହେଲ୍ପଫୁଲ୍ ହେଇପାରିବ, ସେମାନଙ୍କୁ ଆପଣ ସେୟାର କରନ୍ତୁ ଅଧିକରୁ ଅଧିକ ମାତ୍ରାରେ। ତ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଆଶା କରେ ଆପଣମାନଙ୍କ ପାଇଁ ମଧ୍ୟ ଅଧିକରୁ ଅଧିକ ଭଲ ଭିଡ଼ିଓ, ମିନ୍ସ ଏମିତି ନୂଆ ନୂଆ ଅପଡ଼େଟ୍ ନେଇ ଆସିପାରେ ବୋଲି। ତ ଏହା ଥିଲା ସମର ସୂଚନା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।